ପ୍ରତ୍ୟେକଟି ଧାମକୁ ଯାଇ ସେଠି ରହି 6-7 ଦିନ ସୁଟ୍ କରିକି ଆସିବା ଭେରି ଟଫ୍। କେବେ ଏମିତି ହେଇନି। ଓଡ଼ିଆ ସିନେମା ଇତିହାସରେ ଏଭଳିଆ ସିନେମା କେବେ ଚେଷ୍ଟା କରାଯାଇନି। ଇଣ୍ଡିଆନ ଫିଲ୍ମ ଇତିହାସରେ ମଧ୍ୟ ଚାରିଧାମକୁ ନେଇକି କେବେ ସିନେମା ହେଇନି। ତେଣୁ ଏଇଟା ଗୋଟେ ପ୍ରଥମ କରି ଆମେ ଆମର ପ୍ରୟାସ। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। ଆମେ ସମସ୍ତେ ଏଣ୍ଟାୟାର ଟିମ୍ ଏକ୍ସାଇଟେଡ୍ ଅଛୁ, କାହିଁକିନା ବହୁତ ବହୁତ ପରିଶ୍ରମ ହେଇକି ସିନେମା ହେଇଛି ଏବଂ ଯେଉଁ ଟାଇଟଲ୍ ଯେମିତି ଚାରିଧାମ, ତେଣୁ ଚାରିଟା ଧାମରେ ଯାଇକି ଆମେ ଏଣ୍ଟାୟାର ୟୁନିଟ୍, ମାନେ ଏତେ ବଡ଼ କ୍ରୁ, କାଷ୍ଟ ଆଣ୍ଡ କ୍ରୁ, ପ୍ରତ୍ୟେକଟି ଧାମକୁ ଯାଇ ସେଠି ରହି 6-7 ଦିନ ସୁଟ୍ କରିକି ଆସିବା ଭେରି ଟଫ୍। କେବେ ଏମିତି ହେଇନି। ଓଡ଼ିଆ ସିନେମା ଇତିହାସରେ ଏଭଳିଆ ସିନେମା କେବେ ଚେଷ୍ଟା କରାଯାଇନି। ମୁଁ ମୋର ଯେତିକି ନଲେଜ ଅଛି, ଇଣ୍ଡିଆନ ଫିଲ୍ମ ଇତିହାସରେ ମଧ୍ୟ ଚାରିଧାମକୁ ନେଇକି କେବେ ସିନେମା ହେଇନି। ତେଣୁ ଏଇଟା ଗୋଟେ ପ୍ରଥମ କରି ଆମେ ଆମର ପ୍ରୟାସ। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ, କାହିଁକିନା ପ୍ରତି ଧାମରେ ଯେଉଁ 6-7 ଦିନ ରହିବା ଏବଂ ସେଠିକାର ୟୁନିଟ୍, ମାନେ ସେଠିକାର ଲୋକାଲ ଇଣ୍ଡଷ୍ଟ୍ରିର ଲୋକଙ୍କ ସପୋର୍ଟରେ କାମ କରିବା ବହୁତ ଟଫ୍ ଥିଲା ଏବଂ ସେ ସବୁଗୁଡ଼ାକୁ ବହୁତ ଭଲ ଭାବେ ହେଇପାରିଛି। ଏବଂ ଏଇ ସିନେମା ମାଧ୍ୟମରେ ଆମେ ଲୋକଙ୍କୁ ଚାରିଧାମ ଦର୍ଶନ କରେଇ ପାରିଛୁ, କରେଇ ପାରିବୁ ବୋଲି ଗୋଟେ ଆଶା ଅଛି। ବହୁତ ଷ୍ଟ୍ରଙ୍ଗ ମେସେଜ ସିନେମା ମାଧ୍ୟମରେ ଆମେ ଦେଉଛୁ। ଫ୍ୟାମିଲି ଫର୍ଷ୍ଟ, ବାପା ମା ହେଉଛନ୍ତି ସର୍ବୋପରି ଏବଂ ବାପା ମାଙ୍କ ଖୁସି ଆମ ଲାଇଫରେ ସବୁଠୁ ପ୍ରାୟୋରିଟି ହୁଏ ଏବଂ ବଢ଼ିଆ ମେସେଜ ଅଛି। ଏବଂ ଯେହେତୁ ଏଇଟା ଚାରିଧାମର କଥା, ଗୋଟେ ବଣ୍ଡିଙ୍ଗର କଥା, ଗୋଟେ ଫ୍ୟାମିଲି ବଣ୍ଡିଙ୍ଗର କଥା, ଗୋଟେ କହିବି ଇମୋସନାଲ ବଣ୍ଡିଙ୍ଗର କଥା, ତା ସହିତ ପୂଜା ମାର୍କେଟରେ ଯେଉଁଭଳିଆ ସିନେମା ରିଲିଜ୍ ହୁଏ, ତା ଲୋକ ଯେଉଁଭଳିଆ ସିନେମା ଦେଖିବା ପାଇଁ ଚାହାନ୍ତି, କମ୍ପ୍ଲିଟ୍ ଗୋଟେ ଏଣ୍ଟରଟେନିଂ ଫିଲ୍ମ ମୁଁ କହିବି, ଯେଉଁଠି ଲଭ୍, ରୋମାନ୍ସ, ଆକ୍ସନ୍, ଇମୋସନ୍ ସବୁ ଜିନିଷ ଭରପୁର ଅଛି ଏବଂ ଲୋକ ଏନ୍ଜୟ କରିବେ। ଏବଂ ଗୋଟେ ବହୁତ ବଡ଼ କ୍ୟାନଭାସର ସିନେମା ହେଇଛି, ଦେଖିବା ପାଇଁ ବି ବହୁତ ଭଲ ଲାଗିବ। ଭିଜୁଆଲି ବହୁତ ସୁନ୍ଦର ହେଇଛି, ଭଲ ଆକ୍ଟର୍ସ ମାନେ ଅଛନ୍ତି ଏଥିରେ ଏବଂ ଏଣ୍ଟାୟାର ୟୁନିଟ୍ ବହୁତ କଷ୍ଟ କରିଛନ୍ତି ସିନେମାଟା ସୁଟ୍ କରିବା ପାଇଁ। ତେଣୁ ସେ କଷ୍ଟଟା ରିଫ୍ଲେକ୍ଟ କରୁଛି ସିନେମାରେ ଏବଂ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ମନକୁ ଛୁଇଁବ, ସେ ବିଶ୍ୱାସ ଅଛି। ରିଜନ୍ ଗୋଟେ ଭଲ କାହାଣୀ, ଅଭିନୟ, ଭଲ ସଙ୍ଗୀତ ଏବଂ ମନୋରଞ୍ଜନର ଗୋଟେ ଖୋରାକ, ତା ସହିତ ନିଜକୁ ଖୋଜି ପାଇବାର ଗୋଟେ ପ୍ରୟାସ ରହିବ ଏବଂ ଲୋକମାନେ ନିଜ ପରିବାର ସହିତ ଆକୁ ବସିକି ଦେଖିପାରିବେ ଏବଂ ରିଲେଟ୍ କରିପାରିବେ। ଆଖିରେ ଲୁହ ନିଶ୍ଚୟ ଆସିବ, ଇମୋସନ୍ ସେତିକି ରହିଛି, ଶିକ୍ଷା ଯେଉଁ କଥାଟି, ମେସେଜର କଥା, ସେଇଟା ମଧ୍ୟ ରହିଛି। ତେଣୁ ସବୁ ଜିନିଷର ଗୋଟେ ଯେଉଁ ମିଶାମିଶି କଥାଟେ, ଫେଣ୍ଟାଫେଣ୍ଟି କଥାଟେ, ଇଏ ସବୁ ପ୍ରକାରର ଖୁସି ଦେବ। ତେଣୁ ଲୋକ ଚାରିଧାମ ଇଟସେଲ୍ଫ ନାଁର ଗୋଟେ ଯେଉଁ କଥାଟି କହିଲେ, ପଜିଟିଭ ଭାଇବ୍ସ ଆସୁଛି ଏବଂ ଗୋଟେ ଲୋକଙ୍କ ଭିତରେ କ୍ୟୁରିଓସିଟି ବଢ଼ୁଛି, କେମିତି ଚାରିଧାମରେ ଯାଇକି ସୁଟ୍ ହେଇଛି ଏବଂ କ'ଣ ଘଟଣା ଘଟୁଛି, କାହିଁକିନା ପ୍ରତ୍ୟେକ ଧାମରେ କିଛି ନା କିଛି ଘଟଣା ଘଟୁଛି। ତେଣୁ ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକମାନେ, 25 ସେପ୍ଟେମ୍ବରରେ ଚାରିଧାମ ରିଲିଜ୍ ହେଉଛି ଥିଏଟରରେ, ଆପଣମାନେ ଦେଖନ୍ତୁ। ଓଡ଼ିଆ ସିନେମା, ଓଡ଼ିଆ କାହାଣୀ, ଏକଦମ ଖାଣ୍ଟି ଆମରି କାହାଣୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ସିନେମାର ଆରମ୍ଭ ହେଉଛି, ତାଙ୍କରି ପାଖରେ ଏବଂ ଚାରିଟି ଧାମକୁ ନେଇକି ଯେତେବେଳେ ସିନେମା ଆରମ୍ଭ ହୁଏ, ଆମେ ସିନେମାଟା ତିଆରି କରିଛୁ, ତେଣୁ ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ବିଶ୍ୱାସ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ବହୁତ ଭଲ ପାଇବା ଦିଅନ୍ତୁ। Thank you.